ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଖବର ଦେଖେଇ ଚାଲିଛୁ, ଗୋଟେ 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 ପରେ ଗୋଟେ ଖବର, ବିଭିନ୍ନ ସହରର କିଭଳି ଚାଲିଛି ବନ୍ଦ, ଉଣାଧିକେ ସାରା ଓଡ଼ିଶାର ଅବସ୍ଥା ସେହିଭଳି ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ବନ୍ଦ କଣ୍ଟିନ୍ୟୁ କରୁଛି। ଏପଟେ ଭୁବନେଶ୍ୱରରେ ଯେଉଁ କଥା ଟିକେ ଆଗରୁ ଆମର ରିପୋର୍ଟର ମାନେ ସୂଚନା ଦେଉଥିଲେ ଯେ ବଡ଼ ବଡ଼ ନେତାମାନଙ୍କୁ ଗିରଫ କରାଯାଇ ସାରିଲାଣି, ସେକେଣ୍ଡ ଲାଇନ୍ ଥାର୍ଡ ଲାଇନ୍ ନେତାମାନେ ବର୍ତ୍ତମାନ ବି ଅଛନ୍ତି। ଆଗକୁ କେମିତି ଭାବରେ ବଢ଼ାଯିବ ବନ୍ଦକୁ, ଅନ୍ତତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଇପାରିବ ସେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ଏବଂ ମୋ ସହିତ ବର୍ତ୍ତମାନ ଆମେ ଦେଖିଲେ ସାରା ରାଜ୍ୟରେ ସବୁଠୁ ଗଭୀର ଭାବରେ ପ୍ରଭାବିତ ହେଇଛି ଯଦି କୁହାଯାଇପାରିବ ବସ୍ ସେବା ଏବଂ ଟ୍ରେନ୍ ସେବା। ଏବଂ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ଗଭୀର ଭାବରେ ଯେମିତି କୁହାଯାଏ ଏବଂ ଭୟଙ୍କର ଭାବେ ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି ରେଳ ବିଭାଗର ଏବଂ ରେଳବାଇର, ଲୋକ ସବୁଠୁ ପ୍ରଭାବିତ ହୁଅନ୍ତି। ଟିକେ ଆଗରୁ ବି ଆମେ ଦେଖୁଥିଲୁ ଯେ ଲୋକ ବହୁତ ଅସନ୍ତୁଷ୍ଟ ଯେ କୁଆଡ଼ୁ ଆସିଛନ୍ତି, କୋଉଠି ପହଞ୍ଚି ପାରୁନାହାନ୍ତି ଓଡ଼ିଶା ବାହାର ଲୋକମାନେ। କ'ଣ ରହିଛି ସ୍ଥିତି ଏବଂ କ'ଣ ନେଉଛନ୍ତି ଆପଣ, ତାର କେତେ ପ୍ରଭାବିତ ହେଇଛି ବୋଲି କୁହାଯାଇପାରିବ ପ୍ରାଥମିକ ଭାବେ?
ନା, ଟ୍ରେନ୍ ଆକ୍ଚୁଆଲି ଟ୍ରେନ୍ ଚଳାଚଳ କରୁଛି, ଟ୍ରେନ୍ ଚଳାଚଳ କରୁଛି, କିନ୍ତୁ ବିଭିନ୍ନ ଷ୍ଟେସନରେ ଯେମିତି ଭୁବନେଶ୍ୱରରେ ଘଣ୍ଟେ ଦେଢ଼ ଘଣ୍ଟା, ସମ୍ବଲପୁରରେ ସେମିତି ଘଣ୍ଟେ 25 ମିନିଟ୍, ପାରାଦୀପରେ ହଁ ବିଳମ୍ବରେ, ମାନେ ଯୋଉଠି ରେଳ ରୋକ କରୁଛନ୍ତି ସେଇଠି ଧର ଘଣ୍ଟେ ଦେଢ଼ ଘଣ୍ଟା, ଇମ୍ପୋର୍ଟାଣ୍ଟ ଷ୍ଟେସନ ମାନଙ୍କରେ ଯୋଉଠି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ସେଇଠି 2 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ବା ଘଣ୍ଟେ ଏମିତି ସବୁ ଷ୍ଟେସନରେ ଅଟକେଇଛନ୍ତି ଏବଂ ତାପରେ ଅଟକେଇଲା ପରେ ତାପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି।
ଆଜ୍ଞା, ବିଳମ୍ବରେ ଚାଲୁଥିବ ଟ୍ରେନ୍ ଗୁଡ଼ିକ। ଆଜ୍ଞା, ଆଚ୍ଛା, ତତେ
ଏମିତି ଓଡ଼ିଶାର ବିଭିନ୍ନ ଷ୍ଟେସନରେ ଭଦ୍ରକ, ପୁରୀ, ମଞ୍ଜୁରୀ ରୋଡ, ତାଳଚେର, ପାରାଦୀପ, ସମ୍ବଲପୁର, ଆଉ ତାପରେ ଖୋର୍ଦ୍ଧା ରୋଡ, ଯାଜପୁର କେଉଁଝର ରୋଡ, କେନ୍ଦ୍ରାପଡ଼ା ରୋଡ, ସବୁ ଜାଗାରେ କୋଉଠି 20 ମିନିଟ୍, 25 ମିନିଟ୍, ଆଉ ଇମ୍ପୋର୍ଟାଣ୍ଟ ଷ୍ଟେସନରେ ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ସବୁ ଗାଡ଼ି ରୋକୁଛି, ରୋକି ରୋକି ଯାଉଛି।
ଆଚ୍ଛା
ଏବଂ ଆମେ ପାରାଦୀପ କଟକ ପାସେଞ୍ଜରକୁ ସେଇଟାକୁ ଯାଜପୁର ଭଦ୍ରକ ଭିତରେ ବାତିଲ କରାହେଇଛି।
ଆଚ୍ଛା,
ଆଉ ତାପରେ ଆଉ ଗୋଟେ ଟ୍ରେନ୍ ଯୋଉଟା ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଛି, ସେଇ ଟ୍ରେନଟା ଆମେ ତାକୁ ସମ୍ବଲପୁର ବଲାଙ୍ଗୀର ସମ୍ବଲପୁର ଭିତରେ ତାକୁ କ୍ୟାନସେଲ କରାହେଇଛି, ବାତିଲ କରାହେଇଛି ଏବଂ ସେଇଟା ସମ୍ବଲପୁରରୁ ଭୁବନେଶ୍ୱର ଭିତରେ ଚଳାଚଳ କରିବ।
ହୁଁ ହୁଁ ଆଚ୍ଛା, ସମ୍ବଲପୁର ଭୁବନେଶ୍ୱର।
ତେଣୁ ଟ୍ରେନ୍ ଏମିତି ଲେଟ୍ ଅଛି, ମାନେ ଘଣ୍ଟେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଟ୍ରେନକୁ ବିଭିନ୍ନ ଷ୍ଟେସନ
ତଥାପି ଶ୍ରୀଯୁକ୍ତ ଦାସ, କେତେଟା ଟ୍ରେନ୍ ପ୍ରଭାବିତ ହେଇଛି ବୋଲି କୁହାଯାଇପାରିବ ଏଇ ବନ୍ଦ ଯୋଗୁଁ?
ପ୍ରାୟ 15 ମାନେ 20-25ଟି ଟ୍ରେନ୍, ଏକ୍ସପ୍ରେସ ଟ୍ରେନ୍ 15 ଏବଂ ତା ଭିତରେ ପାସେଞ୍ଜର ଟ୍ରେନ୍ ଏମିତି ସବୁ ପ୍ରଭାବିତ ହେଇଛି।
ବାତିଲ କେବଳ ଦୁଇଟି ଟ୍ରେନ୍ ଯୋଉ କଥା କହିଲେ, ପାରାଦୀପ ଭୁବନେଶ୍ୱର ଏବଂ
ଦୁଇଟି ଟ୍ରେନ୍ ଗୋଟେ ସର୍ଟ ଟର୍ମିନେସନ, ଅଳ୍ପ ଛୋଟିଆ, ମାନେ ଏମିତି ସମ୍ବଲପୁର ବଲାଙ୍ଗୀର ଭିତରେ, କିନ୍ତୁ ସେ ଟ୍ରେନଟା ସମ୍ବଲପୁରରୁ ଭୁବନେଶ୍ୱର ଭିତରେ ଚଳାଚଳ କରିବ କେବଳ ସମ୍ବଲପୁର।
ଆଜ୍ଞା, କୌଣସି କ୍ଷୟକ୍ଷତିର ସୂଚନା ନାହିଁ ଶ୍ରୀଯୁକ୍ତ ଦାସ?
ଆଜ୍ଞା,
କୌଣସି କ୍ଷୟକ୍ଷତିର ସୂଚନା ନାହିଁ?
ନା, କୌଣସି କ୍ଷୟକ୍ଷତି ସୂଚନା ନାହିଁ, ସେମିତି କିଛି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ନିରାକାର ଦାସ ଥିଲେ ଲୋକସମ୍ପର୍କ ଅଧିକାରୀ ପୂର୍ବତଟ ରେଳବାଇର, ଏବଂ ଯାହା କହୁଥିଲେ 20ରୁ 25 ଟ୍ରେନ୍, ତା ଭିତରେ ଅଛି ସ୍ପେଶାଲ ଟ୍ରେନ୍ ଯଦି କୁହାଯିବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ 15 ଏବଂ 10 ଅନ୍ୟାନ୍ୟ ଟ୍ରେନ୍, ଏବଂ ଦୁଇଟି ଟ୍ରେନ୍କୁ କେବଳ ବାତିଲ କରିଦିଆଯାଇଛି, ପ୍ୟାସେଞ୍ଜର ଟ୍ରେନ୍କୁ ଅପୂର୍ବ ଯେମିତି କହୁଥିଲେ। ଏବଂ ଅପେକ୍ଷାକୃତ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ରହିଛି ବୋଲି କୁହାଯାଇପାରିବ କି? ସବୁଥର ଯେମିତି କୁହାଯାଏ ହୁଡ଼ଦମ।
ନାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଯାହା କହୁଥିଲେ ଲୋକସମ୍ପର୍କ ଅଧିକାରୀ, ଯାହା କହୁଥିଲେ ପୂର୍ବତନ ରେଳବାଇର, ଯେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ସବୁ ଯାକ ଟ୍ରେନ୍ 2 ଘଣ୍ଟା, ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଭିତରେ ବିଳମ୍ବରେ ଚାଲିଛି।
ହୁଁ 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 ହୁଁ
କିନ୍ତୁ 2 ଘଣ୍ଟା ବିଳମ୍ବରେ ଚାଲିଛି ଠିକ୍ ଅଛି, କିନ୍ତୁ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ବେଶୀ ପ୍ରଭାବିତ ହୁଅନ୍ତି ଯେଉଁ ଟ୍ରେନ୍ ଆଉ ବସ୍ରେ ଯାଉଥିବା ଯାତ୍ରୀମାନେ।
ନିହାତି,
ବସ୍ ତ ପୁରା ବନ୍ଦ ହେଇଯାଏ ବସ୍ରେ, ଠିକ୍ ଅଛି, ଯେଉଁମାନେ ଆସିଥାନ୍ତି ଦୂର ସ୍ଥାନରୁ ସେମାନେ ବସ୍ ଷ୍ଟାଣ୍ଡରେ ରହିଯାଆନ୍ତି ଏବଂ ଯେଉଁ ସେମାନେ ରହିଗଲା ପରେ କ'ଣ ହୁଏ ସିଚୁଏସନ୍, ମାନେ ଯେଉଁ ଯାତ୍ରୀଟି ଆସିକି ବସ୍ ଷ୍ଟାଣ୍ଡରେ ରହିଯାଏ ତାକୁ ଆଉ ଗୋଟେ ପୁଣି କନେକ୍ଟିଭ୍ ଆଉ ଗୋଟେ ତା ଗାଁକୁ ବା ଗୋଟେ ପାଖାପାଖି ଅଞ୍ଚଳକୁ ଯିବା ପାଇଁ କୌଣସି ବସ୍ ନଥାଏ।
ହୁଁ ଆଜ୍ଞା,
ବସ୍ ଷ୍ଟାଣ୍ଡରେ ସେଟା ପଡ଼ିକି ରୁହନ୍ତି ବା ଷ୍ଟେସନରେ ପଡ଼ିକି ରୁହନ୍ତି ଯାତ୍ରୀମାନେ ଏବଂ ତାଙ୍କର ଦୁଃଖ ହେଉଛି ସେ ଛୋଟ ଛୋଟ ଛୁଆଙ୍କୁ କିଏ ଧରିକି ସବୁ ଆସିଥିବେ, ପରିବାର ଲୋକ କିଏ ଧରିକି ଆସିଥିବେ, ତାଙ୍କ ପାଖରେ ଖାଇବା ପାଇଁ କୌଣସି ଜିନିଷ ନଥାଏ।
ହୁଁ ହୁଁ
ସେ ଯେଉଁ ଦୃଶ୍ୟ ଦେଖିବେ ଯେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଏବଂ ଟ୍ରେନ୍ ଭିତରେ ମଧ୍ୟ, ଯେଉଁ ଟ୍ରେନ୍ରେ ଠିକ୍ ଅଛି, ଯେଉଁଠି ଟ୍ରେନ୍ରେ ଖାଇବା ପିଇବା ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁମାନେ ଷ୍ଟେସନରେ ଓହ୍ଲେଇକି ବି ଖାଇବା ପିଇବା କରିଥାନ୍ତି ସେମାନେ ମଧ୍ୟ ବହୁ ଜାଗାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ମାନେ ବହୁ ଜାଗାରେ।
ହୁଁ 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 ଖାଇବାକୁ ପାଆନ୍ତି ନିହାତି। ହୁଁ
ଆଉ ସବୁଠୁ ବଡ଼ ଠିକ୍ ଅଛି, ଯେଉଁମାନେ ବୟସ୍କ ଲୋକ ସେମାନେ ହୁଏତ ତାକୁ ମ୍ୟାନେଜ୍ କରିଦେଇପାରିବେ, କିନ୍ତୁ ମୁଁ ଅଧିକାଂଶ ଜାଗାରେ ଦେଖିଛି ଏଇଠି ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥିବେ, ସେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ କୌଣସି ମଧ୍ୟ ବ୍ୟବସ୍ଥା ନଥାଏ। ତେଣୁ ଏଇ ଟାଇପ୍ର ମାନେ ପୁରା ଯଦି ଏଣ୍ଟାୟାର ରାଜ୍ୟରେ କୁହାଯାଏ ବନ୍ଦ ପାଳନ କରାଯାଉଛି ଏବଂ ଟ୍ରେନ୍ ଲେଟ୍ ହେଉଛି, ସେଟା ଜାଗାରେ ବହୁ ଜାଗାରେ ଯାତ୍ରୀମାନେ ବହୁତ ହନ୍ତସନ୍ତ ହୁଅନ୍ତି, ବହୁତ ହଇରାଣ ହରକତ ହୁଅନ୍ତି।
ହୁଁ
ତାକୁ ସେ ହଇରାଣ ହରକତର ଯେଉଁ ମାନେ ଯେଉଁ ଯାତ୍ରୀ ବା ସାଧାରଣ ଲୋକ ଯେଉଁ ହଇରାଣ ହରକତ ହୁଅନ୍ତି, ତାକୁ କେତେବେଳେ କୌଣସି ଭାବରେ ରାଜନୈତିକ ଦଳମାନେ ତାକୁ ସୂଚନା ଚିନ୍ତା କରନ୍ତି ନାହିଁ ଯେ ନାଇଁ, ଲୋକମାନେ କେମିତି ଭାବରେ ହଇରାଣ ହେଉଛନ୍ତି ବୋଲି। ଖାଲି ବନ୍ଦ ପାଳନ କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ତା ଗୋଟେ ପ୍ରଶ୍ନ ଉଠୁନାହିଁ। ଏବଂ ବନ୍ଦ ପାଳନ ଦ୍ୱାରା ଗୋଟିଏ ଲୋକକୁ ନ୍ୟାୟ ଦେବା ପାଇଁ ଯେତେବେଳେ ବନ୍ଦ ପାଳନ କରାଯାଉଛି, ସେତେବେଳେ ଆହୁରି ହଜାର ହଜାର ଲୋକଙ୍କୁ ଆମେ
ଆପଣ ଟିକେ ସଂଖ୍ୟା କମେଇ ଦଉଛନ୍ତି, ମୁଁ ଲକ୍ଷ ଲକ୍ଷ କହିବି।
ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଅସୁବିଧା ଭିତରକୁ ଠେଲି ଦଉଛେ।
ଆଜ୍ଞା, ମାନେ ଜଣେ ଗୋଟେ ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଏଭଳିଆ ବନ୍ଦର ଆୟୋଜନ କରୁଛେ।
ହେଲା, ଆତ୍ମାକୁ ଶାନ୍ତି ଦେବାର ପ୍ରଶ୍ନ ଉଠୁନି। ଏଥିରେ ଆତ୍ମାର କ'ଣ ଶାନ୍ତି ଅଛି? କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଦେବା ପରେ ସେ ଆତ୍ମାକୁ ଶାନ୍ତି ଦେବା ପାଇଁ ବନ୍ଦ ପାଳନ କରାଯାଉ ନାହିଁ।
ଆଜ୍ଞା,
ଇଏ କେବଳ ହଁ, ଇଏ ସିଧାସଳଖ ହେଉଛି, ଇଏ କେବଳ ରାଜନୀତିକ ଫାଇଦା ପାଇଁ ବନ୍ଦ ପାଳନ କରାଯାଉଛି।
ନା ଏଇଟା ବି ଗୋଟେ ଇମେଜରୀ କହିପାରିବେ, ଆମେ ଇମାଜିନ କରୁଛେ, କଳ୍ପନା ପ୍ରସୂତ।
ଯେଉଁ ରାଜନୀତିକ ଦଳମାନେ ବନ୍ଦ ଡାକରା ଦେଉଛନ୍ତି, ସେମାନେ ଜୁଡ଼ିସିଆରୀ ଯାଇପାରିଥାନ୍ତେ। ତାକୁ ନ୍ୟାୟ ଦେବା ପାଇଁ ହେଲେ ଜୁଡ଼ିସିଆରୀ ଅଛି।
ଡିଷ୍ଟ୍ରିକ୍ଟ ଜଜଙ୍କ ଦ୍ୱାରା ନ୍ୟାୟ।
ଆମ ଦେଶର ସବୁଠାରୁ ବଳିଷ୍ଠ ବ୍ୟବସ୍ଥା ହେଉଛି ଜୁଡ଼ିସିଆରୀ, ନ୍ୟାୟିକ ବ୍ୟବସ୍ଥା ରହିଛି।
ଆଜ୍ଞା,
ସେ ନ୍ୟାୟିକ ବ୍ୟବସ୍ଥାରେ ଯାଇକି ଆମେ ଅପିଲ କରିପାରିବା ଯେ କ'ଣ ପାଇଁ ସରକାର ଫେଲୁଅର ହେଲେ, ସରକାରଙ୍କ ବିରୁଦ୍ଧରେ ପିଟିସନ ଫାଇଲ୍ କରୁନାହାନ୍ତି। ରାସ୍ତାକୁ ଓହ୍ଲେଇକି ଟାୟାର ଜାଳିଲେ ବନ୍ଦ ପାଳନ କଲେ କ'ଣ ହେବ?
ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷ ଯେ ଗୋଟିଏ ଆତ୍ମାକୁ ଶାନ୍ତି, ଆପଣ ବିଲକୁଲ ରାଜି ହଉନାହାନ୍ତି, ଶାନ୍ତି ତ ପାଇବନି, ଏଇଟା ଆମେମାନେ ବି ଜାଣିଛନ୍ତି, କିନ୍ତୁ ନିହାତି କିନ୍ତୁ ଆଜି ଲକ୍ଷାଧିକ ଲୋକ ଅଶାନ୍ତିରେ କାଳାତିପାତ କରୁଛନ୍ତି।
ଶାନ୍ତି ପ୍ରଶ୍ନ ଉଠୁନି। ବନ୍ଦ ପାଳନ କଲେ କ'ଣ ଆତ୍ମା ଶାନ୍ତି ପାଇଯିବ? ବଞ୍ଚିଥିଲା ବେଳେ ଆପଣ ତାକୁ ନ୍ୟାୟ ଦେଇପାରିଲେ ନାହିଁ।
ଏବଂ ଆଜି ମାଘ ସପ୍ତମୀ ଗୋଟେ ବଡ଼ ଜିନିଷ ଅପୂର୍ବ, ଆପଣଙ୍କୁ ପୁଣି ମନେ ପକେଇଦେବି, ଆଜି ମାଘ ସପ୍ତମୀ, ଯଦି ଏଇଭଳି ସପ୍ତମୀରେ ବୁଡ଼ ପକେଇବାକୁ ଯଦି ଚନ୍ଦ୍ରଭାଗା ଖାଲି ଯଦି ଦେଖିବା, ଆଉ ସବୁ କଥା ବି ଛାଡ଼ି ଦିଅନ୍ତୁ, ତାପରେ କିଭଳି ଭାବରେ ଭିଡ଼ ଥାଏ ଏବଂ ଆଜି ସେଠି ଯାଇକି ପହଞ୍ଚି ଯାଇଥିବେ ଗତକାଲିଠୁ, କୁଆଡୁ କୁଆଡୁ ଓଡ଼ିଶା ସାରା ଆସିଥିବେ ବା ଓଡ଼ିଶା ବାହାରୁ ଆସିଥିବେ,
ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ, ହଁ, ଯାହା ଖବର ଅଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଚନ୍ଦ୍ରଭାଗାରେ ଅଛନ୍ତି ଏବଂ ଅସୁବିଧା ଭିତରେ ପଡ଼ିଛନ୍ତି।
ନିହାତି
ସେମାନେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି, କୁଆଡ଼େ ଆସିପାରୁନାହାନ୍ତି, ଖାଇବାକୁ ନାହିଁ, ଦୋକାନ ବଜାର ବନ୍ଦ ହେଇଗଲା ପରେ ଖାଇବାକୁ ନଥାଏ, କ'ଣ କରିବେ ଲୋକମାନେ?
ଖାଇବାକୁ ନାହିଁ, ଖାଇବାକୁ ନାହିଁ। ଏଇ ଯୋଉ ଆତ୍ମା ଗୁଡ଼ିକର ଯୋଉ ଆହାଟା ବାହାରିବ, ସେଟା କାହା ପାଖକୁ ଯିବ?
ତାହେଲେ କାହା ପାଖକୁ ଯିବ ସେଟା ଠିକ୍ କଥା, କାହା ପାଖକୁ ଯିବ, କିନ୍ତୁ କଥା ହେଲା ଯେ ଯେଉଁ ରାଜନୈତିକ ଦଳମାନେ ଯେତେବେଳେ ଯେକୌଣସି ପ୍ରସଙ୍ଗରେ ଆଉ ଯେକୌଣସି ରାଜନୈତିକ ଦଳ ସେଟା ବନ୍ଦ ଡାକରା ଦେଇଦିଅନ୍ତି, ସେତେବେଳେ କୌଣସି ତାର ମାନେ ବିକଳ୍ପ କଥା ଚିନ୍ତା କରନ୍ତି ନାହିଁ ଯେ କ'ଣ ଘଟଣା ଘଟିବ।
ଆଜ୍ଞା, ଚିନ୍ତା ନ କରି କେବଳ ହିଁ କେବଳ ଫୋକସ୍।
ସେମାନେ କେବଳ କହନ୍ତି ଯେ ନାଇଁ ଠିକ୍ ଅଛି, ଆମେ ଫୋକସ୍ରେ ରହିବୁ, ଆମେ ରାସ୍ତା ଉପରେ ଓହ୍ଲେଇବୁ, ଆମେ ଆମର ନାରାବାଜି ଚଲେଇବୁ, ଆମେ ଆମର ଦାଦାଗିରି ଚଲେଇବୁ, ଏଣ୍ଟାୟାର ସହର ଆମ ନିୟନ୍ତ୍ରଣକୁ ପଳେଇ ଆସିବ ଏବଂ ଆମେ ଗଣମାଧ୍ୟମରେ ଛାଇ ହେଇଯିବୁ, ଏବଂ ଆମର ଭାବମୂର୍ତ୍ତି ବଢ଼ିଯିବ, ଆମେ ଏମିତି ଆନ୍ଦୋଳନ କରିଦେଲୁ, ଏମିତି ହିଂସାକାଣ୍ଡ କରିଦେଲୁ, ଆମେ ଏମିତି ଏତେଟା ଗାଡ଼ି ପୋଡ଼ିଦେଲୁ, ଏ ଯେଉଁ ଦବଦବା ଆମେ କେମିତି ଜାରି ରଖିବୁ, ଏ ଗୋଟେ ନେଗେଟିଭ୍ ଇମ୍ପାକ୍ଟ।
ଏବଂ
ୟାକୁ ଆଦୌ କେହି କୌଣସି ସାଧାରଣ ଜଣେ ସଚେତନ ନାଗରିକ କେବେ ୟାକୁ ପଜିଟିଭ ଭାବରେ ଗ୍ରହଣ କରିବ ନାହିଁ, ଯେ ଯାହା ପାଖକୁ ଆପଣ ଯାଆନ୍ତୁ।
କିନ୍ତୁ ଏଇଠି ମୁଁ ଗୋଟେ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ ଅପୂର୍ବ, ଆପଣ କହିଲେ ସଚେତନ ନାଗରିକ, ପ୍ରକୃତରେ ନାଗରିକ ମାନେ ସଚେତନ ତ ଯଦି ହୁଅନ୍ତା ବୋଧ ହୁଏ କୌଣସି ରାଜନୈତିକ ଦଳ ଏଇଭଳି ଅନ୍ୟାୟ ଭାବରେ ବନ୍ଦ ଡାକରା ଦେବାକୁ ସମର୍ଥ ବୋଧ ହୁଅନ୍ତେନି।
ନାଇଁ, କିଏ ଏଇଟା କହୁଛି ପରା, ଏ ବ୍ୟବସ୍ଥାଟି ଏଭଳି ଭାବରେ ହେଇଛି ଯେ ଗୋଟେ ରାଜନୈତିକ ଦଳ ବନ୍ଦ ଡାକରା ଦେଲା ପରେ ସମସ୍ତେ ତାକୁ ଆମେ ମାନି ନେଉଛେ, ଆମେ ତାକୁ ପ୍ରତିବାଦ କରିବା ପାଇଁ କିଏ ପ୍ରତିବାଦ କରିବ? କୌଣସି ଇଣ୍ଡିଭିଜୁଆଲ ଲୋକ ବ୍ୟକ୍ତିଗତ ଭାବରେ ସେ ପ୍ରତିବାଦ କରିପାରିବ କି? କେହି ପ୍ରତିବାଦ କରିପାରିବେ ନାହିଁ। ମୁଁ ଯଦି ରାସ୍ତାରେ ଗାଡ଼ି ନେଇକି ଆସୁଛି, ମୋତେ ଯଦି 50 ଜଣ ଲୋକ ଅଟକାଉଛନ୍ତି, ମୁଁ ପ୍ରତିବାଦ କରିବାର ମୋର ଆବଶ୍ୟକ ଅଛି?
ନିହାତି ନିହାତି ନାଇଁ, ମୋର ସେତିକି ବଳ ବି ନାହିଁ ଯେ ମୁଁ ପ୍ରତିବାଦ କରିପାରିବି, କରିପାରିବେନି।
କରିପାରିବି ନାହିଁ। ତେଣୁ ମୁଁ ନା କେହି କୌଣସି ସାଧାରଣ ଲୋକ ପ୍ରତିବାଦ କରିପାରିବେ ନାହିଁ। ତେଣୁ ମୁଁ କହୁଛି ଏଇଟା ବନ୍ଦ ନାଁରେ ଇଏ ଗୋଟେ ହେଉଛି ରାଜନୀତିକ ଦାଦାଗିରି। ସେମାନେ ପୁରା ସହରକୁ ନିଜ ନିୟନ୍ତ୍ରଣ ନେବାକୁ ଚେଷ୍ଟା କରନ୍ତି ଏବଂ ସେତେବେଳେ ଆମର ଆଇନ କାନୁନ, ଅନ୍ଧା ଆଇନ କାନୁନ ମାନେ ପୁରା ଚୁପ୍ ରହିଯାଏ, ହେଲା, ଯେକୌଣସି ଜାଗାରେ।
ଗୁଣ୍ଡାରାଜ, ହୁଲିଗାନିଜମ ଯେମିତି କୁହାଯାଏ ଗୋଟେ ଇଂଲିଶରେ ଗୋଟେ ୱାର୍ଡ ଅଛି।
ଠିକ୍ ଅଛି। ନାଇଁ, ମୁଁ କହିବା କଥା ଯଦି ରାଜନୈତିକ ଦଳମାନେ ବନ୍ଦ ପାଳନ କରୁଛନ୍ତି, ବନ୍ଦ ପାଳନ ଘୋଷଣା କରିଦେଲେ, ଗଣମାଧ୍ୟମରେ ବନ୍ଦ ଡାକରା ଦେଇଦେଲେ, ଯାହା ଇଚ୍ଛା ହେଲା ଯିଏ ରାସ୍ତାରେ ଆସିପାରିଲା, ଯିଏ ଯାହା ଇଚ୍ଛା ହେଲା ଯିଏ ଯାଇପାରିଲା, ଯିଏ ଚାହିଁବ ନାଇଁ ମୋର କିଛି କାମ ନାହିଁ, ମୁଁ ରହିପାରିବି, ବନ୍ଦ ହେଇ ରହିପାରିବ। କିନ୍ତୁ ଜବରଦସ୍ତ ବନ୍ଦ ପାଳନ କରିବାର କୌଣସି ଯଥାର୍ଥତା ନାହିଁ।
ବହୁତ ବଢ଼ିଆ। ଏବଂ ମୁଁ ଟିକେ ଆଗରୁ ଆପଣମାନଙ୍କୁ ବୋଧେ କହୁଥିଲି, ଦର୍ଶକମାନଙ୍କୁ କହୁଥିଲି ଯେ ମାଓବାଦୀଙ୍କର ସମର୍ଥନ ମଧ୍ୟ ବନ୍ଦକୁ ମିଳିଛି। 12 ଘଣ୍ଟା ପରିବର୍ତ୍ତେ 48 ଘଣ୍ଟା ବନ୍ଦ ହେବା ଉଚିତ ବୋଲି ମାଓବାଦୀ ନେତା ଯେ ଅରୁଣା କହିଛନ୍ତି ଏବଂ ଡାକରାକୁ ସମର୍ଥନ ଜଣେ ସିପିଆଇ ମାଓ ସଂଗଠନ ଯଦି ଯାହା କୁହାଯାଉଛି। ଏବଂ ଶ୍ରୀକାକୁଲମ କୋରାପୁଟ ମାଓ ଡିଭିଜନ ପକ୍ଷରୁ ଗୋଟେ ଅଡିଓ ଟେପ୍ ଜାରି କରାଯାଇଛି। ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛି ଏ ମାଓ ସଂଗଠନ ଏବଂ କୋରାପୁଟ ଜିଲ୍ଲାପାଳଙ୍କ ସମେତ ଏସ୍ପି ଏବଂ ଡିଆଇଜିଙ୍କ ବହିଷ୍କାର ମଧ୍ୟ ଦାବି କରିଛି। ଆସନ୍ତା 25, 26 ତାରିଖ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ମାଓ ସଂଗଠନ।
କାରଣ ସେମାନଙ୍କ ପାଇଁ ତ ଏଇଟା ଗୋଟେ ମୌକା ନା।
ନିହାତି।
ସେମାନଙ୍କର ବଡ଼ ଶତ୍ରୁ କିଏ? ପୁଲିସ ହେଉଛି ସେମାନଙ୍କ ପାଇଁ ବଡ଼।
ବନ୍ଦୋବସ୍ତ ପୀଡ଼ିତା ଆତ୍ମହତ୍ୟା ବିରୁଦ୍ଧରେ ବିପକ୍ଷୀ ଦଳ ସାରା ଓଡ଼ିଶାର ଜନତା ଯୋଉଟା ବନ୍ଦ ଡାକରା ପାଳନ କରୁଛନ୍ତି, ସେ 12 ଘଣ୍ଟିଆ ବନ୍ଦ ଡାକରାକୁ ଆମର ସିପିଆଇ ମାଓବାଦୀ ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟି ତରଫରୁ ଆମେ ସମର୍ଥନ ଜଣାଉଛୁ। 100 ଦିନ ପୂର୍ଣ୍ଣ ମଧ୍ୟ ତାକୁ ନ୍ୟାୟ ମିଳିଲାନି। ସେ ନିଜେ କହିଛି ମତେ 4 ଜଣ ଯବାନ ମାନେ ମତେ ଅତ୍ୟାଚାର କରୁଛନ୍ତି ବୋଲି କହିଲେ ମଧ୍ୟ ସରକାର ଶୁଣିନାହିଁ, ଖାତିର କରୁନାହିଁ। ସେ ଆଜି ପର୍ଯ୍ୟନ୍ତ ସେ ଯବାନ ମାନଙ୍କୁ ଗିରଫ କରୁନି। ସେଥିପାଇଁ ଆମେ କହିବାଟା ଏଇଟା ସରକାରୀ ଓ ପୋଲିସ ପ୍ରଶାସନର ହତ୍ୟା, ସେ ଝିଅର ଆତ୍ମହତ୍ୟା ନୁହେଁ।
ଏଥିପାଇଁ ତାକୁ ଦାୟିତ୍ୱ ହେଉଛନ୍ତି ସରକାର ଓ ପୋଲିସ ପ୍ରଶାସନ। ସେଥିପାଇଁ ଆଜି କୋରାପୁଟ ଜିଲ୍ଲା ଏସପି, ଜିଲ୍ଲା କଲେକ୍ଟର ଆଉ ଡିଆଇଜି ସାଇନି ଏ ତିନି ଜଣଙ୍କୁ ତୁରନ୍ତ ବରତରଫ କରିବା ପାଇଁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ।
ଯେମିତି ଗୋଟେ ଅଲିଖିତ ବନ୍ଦର ପ୍ରତିଯୋଗିତା ଚାଲିଛି, ୟା ଭିତରେ ମାଓବାଦୀ ମାନେ ଅପୂର୍ବ ବି ସାମିଲ ହେବାକୁ, ୟାର ଫାଇଦା ନେବାକୁ କୋଉଠି ନା କୋଉଠି ଏମାନେ ବି ଆସିଗଲେଣି। ଅରୁଣା କହୁଛନ୍ତି ଯେ ଏମାନଙ୍କୁ ବହିଷ୍କାର କରାଯାଉ, ଯେମିତି ଏସ୍ପି, ଡିଆଇଜି ଏବଂ କଲେକ୍ଟରଙ୍କୁ ବହିଷ୍କାର କରିଦେଲେ ବି ପ୍ରକୃତରେ ୟାର ସଲ୍ୟୁସନ ଯେମିତି।
ଯେହେତୁ ଇତିଶ୍ରୀ, ସିଧା କଥା ହେଉଛି, ଯେଉଁ କୁନ୍ଦୁଲି ପୀଡ଼ିତା ଯେତେବେଳେ ଅଭିଯୋଗ କରିଛନ୍ତି ଯେ 4 ଜଣ ଯବାନ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯେହେତୁ ଯବାନମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ଯବାନମାନଙ୍କୁ ଯେଉଁ ଇଣ୍ଟେରିୟର ପକେଟରେ, ଗ୍ରାମାଞ୍ଚଳ ରୁରାଲ ଇଣ୍ଟେରିୟର ପକେଟରେ, ଦୁର୍ଗମ ଅଞ୍ଚଳ ଭିତରେ ଯବାନମାନଙ୍କୁ ମୁତୟନ କରାଯାଇଛି ମାଓବାଦୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ତେଣୁ ସେମାନେ ଚାହୁଁଛନ୍ତି ଯେ ଯବାନମାନଙ୍କୁ ଯଦି ହଟାଇ ଦିଆଯାଏ ତାହେଲେ ହୁଏତ ସେମାନଙ୍କ ପାଇଁ ଗୋଟେ ସୁବିଧା ସୁଯୋଗ ମିଳିବ ସେ ଅଞ୍ଚଳରେ ରାଜ ଚଲାଇବା ପାଇଁ, ସେ ଅଞ୍ଚଳରେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ।
ହୁଁ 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 ନିହାତି ନିହାତି ହୁଁ
ତେଣୁ ସେମାନେ ସ୍ୱାଭାବିକ ଭାବରେ ଏ ଘଟଣା ଯେତେବେଳେ ଆସିଛି, ଗୋଟେ ଯବାନମାନଙ୍କ ବିରୁଦ୍ଧରେ ଆସିଛି, ସେମାନେ କହୁଛନ୍ତି ଯେ ନାଇଁ, ଯବାନମାନଙ୍କ ବିରୁଦ୍ଧରେ ଯେହେତୁ ଆସିଛି ତେଣୁ ସେମାନେ ସେ ବନ୍ଦକୁ ସମର୍ଥନ କରିଛନ୍ତି।
ହୁଁ ହୁଁ
ତେଣୁ ତାର ସେମାନେ ତାଙ୍କ ଫାଇଦାରେ ଅଛନ୍ତି।
ହୁଁ
ଯେମିତି ରାଜନୈତିକ ଦଳମାନେ ତାଙ୍କ ଫାଇଦାରେ ଅଛନ୍ତି, କିଏ କେତେ ରାଜନୈତିକ ପଲିଟିକାଲ ମାଇଲେଜ ନେଇପାରିବ, ସେମିତି ମାଓବାଦୀ ମଧ୍ୟ ତାଙ୍କ ଫାଇଦାରେ ଅଛନ୍ତି ଯେ ନାଇଁ, ଆମେ ଲୋକଙ୍କ ପାଇଁ କାମ କରୁଛୁ, ଯବାନମାନେ ଲୋକ ଜନସ୍ୱାର୍ଥ ବିରୋଧୀ, ସେମାନେ ଅତ୍ୟାଚାର କରୁଛନ୍ତି, ତେଣୁ ସେମାନଙ୍କୁ ଯଦି ହଟେଇ ଦିଆଯିବ ତାହେଲେ ହୁଏତ ଆମ ପାଇଁ ଆସିବ।
ହୁଁ ହୁଁ ନିହାତି ହୁଁ ହୁଁ ନିହାତି ଲୋକଙ୍କୁ ସୁରକ୍ଷା ନିହାତି
ତେଣୁ ସେମାନେ ଚାହୁଁଛନ୍ତି ସାଧାରଣ ଲୋକଙ୍କ ପାଖରେ ସେମାନେ କେମିତି ବିଶ୍ୱସ୍ତ, ଅଧିକ ବିଶ୍ୱାସ ହାସଲ କରିପାରିବେ। ତେଣୁ ସିଏ
ନିଜ ନିଜ ସ୍ୱାର୍ଥରେ ସମସ୍ତେ ରହିଛନ୍ତି। ଯଜାତି ମହାନ୍ତି ଆମ ସହିତ ଆମର ରିପୋର୍ଟର ରହିଛନ୍ତି। ଯଜାତି ମହାନ୍ତି ଅଛନ୍ତି ଭୁବନେଶ୍ୱରରେ। ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଗୋଟେ ମତ ନିଶ୍ଚିତ ଭାବରେ ଭିନ୍ନ ମତ ପ୍ରକାଶ ପାଉଛି ଏମିତି ଯେ ପ୍ରକୃତରେ ବନ୍ଦ ହେଇପାର ହେବା ଉଚିତ ବା ନ ଉଚିତ, ଏବଂ ସୁବର୍ଣ୍ଣ ସୁଯୋଗ ଯେମିତି ସମସ୍ତଙ୍କ ଆଗରେ ଅଛି, ରାଜନୈତିକ ଦଳ, ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଏବଂ ମାଓବାଦୀ ମଧ୍ୟ ଏଇଭଳି ଗୋଟେ ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯଜାତି, ଏମିତି ପରିପ୍ରେକ୍ଷୀରେ ପ୍ରକୃତରେ ଜନସାଧାରଣ ପ୍ରକୃତରେ ଏଭଳି ସମବେଦନା ବା ଯେଭଳିଆ ରାଜନୀତିକରଣ ପ୍ରକୃତରେ ଜାଣିପାରୁଛନ୍ତି ଏଇଟା ସମବେଦନା ନୁହେଁ, କୋଉଠି ନା କୋଉଠି ରାଜନୀତିକରଣ ହେଉଛି?
ଦେଖନ୍ତୁ ଇତିଶ୍ରୀ, ଗୋଟେ ପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଏବଂ ଗତକାଲି ଆପଣ ଦେଖିଥିବେ ଯେପରି ଭାବରେ ରାଜନୈତିକ ଦଳ, ମୁଖ୍ୟତଃ ବିରୋଧୀ କଂଗ୍ରେସ ଓ ବିଜେପି ଯେପରି ଉଗ୍ର ଭାବ ଦେଖେଇଲେ କାଲି ରାଜଧାନୀରେ ପୋଲିସ ସହିତ ଲାଠିଗୋଳ ହଉ ବା ମାଡ଼ଗୋଳ ହଉ, ଆଜି ଉଭୟ ଦଳର ଓଡ଼ିଶା ବନ୍ଦ ଡାକରା 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6, ନିଶ୍ଚିତ ଭାବରେ ସମସ୍ତଙ୍କୁ ସମସ୍ୟାରେ ପକେଇଛି, ଏଥିରେ କୌଣସି ଦୁଇମତ ନାହିଁ। ଏବଂ ଗତକାଲି ଆପଣ ଦେଖିଛନ୍ତି ବିଜେପୁର ଉପନିର୍ବାଚନରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ଆଜ୍ଞା ହୁଁ
ତେଣୁ ରାଜନୈତିକ ଦଳ ଗୁଡ଼ିକ ଚଳଚଞ୍ଚଳ ହେଇଛନ୍ତି, ସେମାନେ ସେମାନଙ୍କର ପତିଆରା ଦେଖେଇବା ପାଇଁ ଚାହୁଁଛନ୍ତି, ଏଭଳି ଏକ ଇସ୍ୟୁକୁ, ପ୍ରସଙ୍ଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେତେ ପ୍ରକାର ମାଇଲେଜ ନିଆଯାଇପାରେ ସେ ପ୍ରକାର ମାଇଲେଜ ନେବା ପାଇଁ ଦଳ ଗୁଡ଼ିକ ଉଦ୍ୟମ କରୁଛନ୍ତି। ଆପଣ କାଲି ବିଜେପିର ଆଭିମୁଖ୍ୟ ଦେଖୁଥିବେ, କିଛି ପ୍ରଥମେ କହିଲେ କୋରାପୁଟ ବନ୍ଦ ଡାକରା ଦିଆଯିବ ଏବଂ ତାପରେ ପରେ 2 ଘଣ୍ଟା ପରେ ଓଡ଼ିଶା ବନ୍ଦ ଡାକରା ଦେଲେ। ତେଣୁ ରାଜନୈତିକ ମାଇଲେଜ କେମିତି ଅଧିକରୁ ଅଧିକ ନିଆଯାଇପାରେ ଏ ପ୍ରସଙ୍ଗରେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଦଳ ଗୁଡ଼ିକ।
ହୁଁ ଆଜ୍ଞା ହୁଁ
ଏବଂ ଯଦି ଆପଣ ଶାସକ ବିଜୁ ଜନତା ଦଳର କଥା ଦେଖିବେ, ଆଜି ଆମେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ନେଇଛୁ। ଯାହା କରାଯାଇ ପାରିବ, ଗୋଟେ ପଟେ ନ୍ୟାୟିକ ତଦନ୍ତ ଚାଲିଛି, ଅନ୍ୟପଟେ ଯଦି ଅନ୍ୟ ସରକାର ଚିନ୍ତା କରନ୍ତି ଆଉ କିଛି ଅଧିକ ହେଇପାରିବ ସ୍ୱାର୍ଥ ସୁରକ୍ଷା ପାଇଁ, ତାହେଲେ ମଧ୍ୟ କରାଯିବ।
ହୁଁ
ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସରକାର ଯୋଉ ପ୍ରକାର ବନ୍ଦୋବସ୍ତ କରିବା କଥା ସବୁ କରିଛନ୍ତି, ଆଗକୁ ଯାହା ଆବଶ୍ୟକ ତାହା କରାଯିବ।
ହୁଁ
ଯାହା ମୁଁ ଆପଣଙ୍କ ଆଲୋଚନା ମଧ୍ୟ ଶୁଣୁଥିଲି, ନିଶ୍ଚିତ ଭାବରେ କେବଳ ଭୁବନେଶ୍ୱର ନୁହେଁ, ଆଜି ଯେମିତି ମାଘ ସପ୍ତମୀ, ଚନ୍ଦ୍ରଭାଗା ଠାରୁ ଆରମ୍ଭ କରି ଚାରିଆଡେ ଲୋକମାନେ ହଇରାଣ ହଉଛନ୍ତି। ରାଜଧାନୀରେ ମଧ୍ୟ ଆମେ ଦେଖୁଛୁ ବହୁତ ଗୁଡେ ସଫର ହେଇଛନ୍ତି।
ହୁଁ
ଆଜି ଆମେ ସଚିବାଳୟରେ ଥିଲୁ, ସଚିବମାନେ, ମନ୍ତ୍ରୀମାନେ କିଏ ବାଇକରେ ଆସୁଛନ୍ତି, କିଏ ଚାଲି ଚାଲିକା ଆସୁଛନ୍ତି, because ତାଙ୍କର ସରକାରୀ ଦାୟିତ୍ୱ ଯାହା ଅଛି ତାକୁ ନିଭେଇବା ପାଇଁ ସେମାନେ ଆସିବାକୁ ପଡିବ, ସେମାନେ ଆସୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯୋଉମାନେ କମ୍ୟୁଟର୍ସ ଅଛନ୍ତି, ସାଧାରଣତଃ ରାଜଧାନୀକୁ ପ୍ରତିଦିନ ହଜାର ହଜାର ଲୋକ, ବାହାର ଲୋକ ଆସନ୍ତି ଦୈନନ୍ଦିନ କାମ ପାଇଁ, ସେମାନେ ହଇରାଣର ସମ୍ମୁଖୀନ ହେଇଛନ୍ତି।
ହୁଁ ହୁଁ
ଯେଉଁମାନେ ଦିନ ମଜୁରିଆ ରାଜଧାନୀରେ ଅଛନ୍ତି, ଯେଉଁମାନେ ଫୁଟପାଥ ଦୋକାନରେ ନିର୍ଭର କରନ୍ତି ସେମାନଙ୍କର ଖାଦ୍ୟପେୟ, ସେମାନେ ମଧ୍ୟ ହଇରାଣରେ ଅଛନ୍ତି। ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ଏବଂ ଅନ୍ୟ କର୍ମୀମାନେ ମଧ୍ୟ ଯୋଉ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହା କେବଳ ଉଭୟ ଦଳର ବନ୍ଦ ଡାକରା ହେଉଛି। ଆଜି ଆପଣ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଲା, ସଚିବାଳୟ ମୁଖ୍ୟ ଫାଟକ ପାଖରେ ବିଜେପିର କିଛି ନେତା ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କ ସହିତ କିଛି ସମୟ ସଂଘର୍ଷ କରିବାକୁ ପଡିଲା ପୁଲିସକୁ, ଯଦିଓ ସେମାନେ ଗିରଫ ହେଲେ।
ହୁଁ
ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସେ ମଧ୍ୟ ଏକ ଶୋ କରିବା ପାଇଁ ଚାହୁଁଥିଲେ, ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ ଯେ ଆମେ ବି ଅଛୁ, ମାଇଲେଜ ନେବା ପାଇଁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଏ ପ୍ରସଙ୍ଗକୁ। କିନ୍ତୁ ଯୋଉ ପ୍ରସଙ୍ଗ ମୁଖ୍ୟ କଥା, କୁନ୍ଦୁଲି ପୀଡ଼ିତା କୋଉ କାରଣରୁ ଆତ୍ମହତ୍ୟା କଲେ, କଣ ତାଙ୍କ ମାମଲା ଥିଲା, କୋଉଠି ନ୍ୟାୟ ମିଳିପାରିଲା ନାହିଁ, ସିଏ ବଞ୍ଚିଥିବା ସମୟରେ ରାଜନୈତିକ ଦଳଙ୍କର ଆମେ ବିଜେପି କଥା ବିଶେଷତଃ ଆଜି ଯେଉଁଭଳି ଉଗ୍ର ଭାବ ଦେଖାଉଛି, ଚୁପ୍ ଥିଲା ପୁରା ଅକ୍ଟୋବର 10ରୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ଟିଭିଟି ତାଙ୍କର ଦେଖିବାକୁ ମିଳୁନଥିଲା।
ହୁଁ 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 ଆଜ୍ଞା, ମୁଁ ଟିକେ ନିହାତି ଏବଂ ଯଯାତି,
ତେଣୁ ରାଜନୈତିକ ଫାଇଦା ପାଇଁ ଓଡ଼ିଶା ବନ୍ଦ ଡାକରା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ସମସ୍ୟାରେ ପକେଇଛି।
ନିହାତି ଯଯାତି, ଆମେ ଏଠି ସମସ୍ତେ ଜାଣିଛନ୍ତି ସାଧାରଣ ଲୋକ ହିଁ କେବଳ ହଇରାଣ ହେବା ସାର ହେଉଛି, ଅନ୍ୟ କିଛି କ'ଣ କିଏ ରାଜନୈତିକ ଫାଇଦା ପାଇବା ପାଇଁ ବିଚରା ବଳି ପଡ଼ିଯାଉଛି ସାଧାରଣ ଜନତାଟି। କିନ୍ତୁ ଟିକେ ମୁଁ ଗତକାଲିର ଘଟଣାବଳୀକୁ ଟିକେ ଆପଣଙ୍କ ନଜରକୁ ଫେରେଇ ନେବାକୁ ଚାହିଁବି। ଗତକାଲି ହଠାତ୍ ଗୋଟେ ପ୍ରେସ୍ କନଫରେନ୍ସରେ ଆମେ ଦେଖିଲୁ ଜୟରାମ ପାଙ୍ଗି କହୁଛନ୍ତି ଯେ ବିଜେଡିକୁ ସହଯୋଗ କରୁଛି କଂଗ୍ରେସ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଟାକୁ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ ଚାଲିଛି, ଯେଉଁଭଳି ଭାବରେ ଶବକୁ ରଖିକି ସେମାନେ ରାଜନୀତି କରୁଛନ୍ତି, ଏଟା ହେବା କଥା ନୁହେଁ। କିନ୍ତୁ ତାପର ମୁହୂର୍ତ୍ତରେ ଦେଖିଲୁ ଯେଉଁଭଳି ଭାବରେ ଯେମିତି ଆପଣ କହିଲେ ଅବିଭକ୍ତ କୋରାପୁଟରୁ ଆସିକି ଓଡ଼ିଶା ହଡ଼ତାଳ ଡାକରା ପର୍ଯ୍ୟନ୍ତ ପହଞ୍ଚିଗଲା। ଏସବୁକୁ ନେଇକି କୋଉଠି ନା କୋଉଠି ରାଜନୀତିକରଣ କେବଳ ତାଙ୍କ ଦଳ ଭିତରେ ସୀମିତ ରହୁନି, ପରସ୍ପର ପ୍ରତି ସେଭଳି ମାନେ କୁତ୍ସା ରଟନା, ଆରୋପ ପ୍ରତ୍ୟାରୋପ ଭିତରେ ଟାଣି ହେଇଯାଉଛି। କିଏ କେତେ ଅଧିକ ମାଇଲେଜ ପାଇପାରିବ ଏଭଳି ଏକ ପ୍ରସଙ୍ଗରୁ, ବୋଧହୁଏ ଏଭଳି ପ୍ରସଙ୍ଗ ଆଗକୁ ମିଳିପାରେ ନ ମିଳିପାରେ, ସେମିତି ଗୋଟେ କୋଉଠି ଆବହାୱା ଦେଖାଉନି କି?
ନିଶ୍ଚିତ ଭାବରେ ରାଜନୈତିକ ଫାଇଦାର ଆଉ ଗୋଟେ ମାନେ ମୁଖ୍ୟ କାରଣ ହଉଛି, ମୁଁ ଆପଣଙ୍କୁ ଯାହା କହୁଥିଲି, ବିଜେପୁର ବିଜ୍ଞପ୍ତି ପ୍ରକାଶ ପାଇବା। ଯେହେତୁ ଉପନିର୍ବାଚନ ମୁଣ୍ଡ ଉପରେ, ସବୁ ଦଳମାନେ ଯିବେ ସେଠିକି ଅଣ୍ଟା ଭିଡ଼ିବା ପାଇଁ, ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ।
ହୁଁ
ତେଣୁ ଏଭଳି ପ୍ରସଙ୍ଗକୁ କାଳେ ହାତଛଡ଼ା କରିଦେଲେ ଲୋକ ପଚାରିବେ ତାଙ୍କୁ, କାଳେ ଏ ପ୍ରସଙ୍ଗରେ ଯଦି ମୁହଁ ନ ଦେଖେଇବେ ସେମାନେ ଲୋକଙ୍କ ପାଖରେ ତାଙ୍କର ଯୋଉ ଷ୍ଟଣ୍ଟସ ଅଛି ବା ଯୋଉ ତାଙ୍କର ପ୍ରଦର୍ଶନ ଅଛି, ବିକ୍ଷୋଭ ପ୍ରଦର୍ଶନ ନ କରିବେ, କାଳେ କୋଉଠି ପଛରେ ପଡିଯିବେ।
ହୁଁ
ସେଥିପାଇଁ ଏ ରାଜନୈତିକ ଯୁଦ୍ଧ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ନିଜ ନିଜ ପତିଆରା ଲଢେଇ ଚାଲିଛି ଗୋଟେ ପ୍ରକାର। ଶାସକ ବିଜେଡି ବିରୋଧରେ ବିଜେପି ଆଉ କଂଗ୍ରେସ ଏଇ ଯୋଉ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, ଆ ଦ୍ୱାରା ଯେ କୁନ୍ଦୁଲି ପୀଡ଼ିତାକୁ କେତେ ଶାନ୍ତି ମିଳିବ, ତାର କେତେ ନ୍ୟାୟ ମିଳିବ, ତାକୁ କେତେ ନ୍ୟାୟ ମିଳିବ ବା ପ୍ରକୃତ ଅଭିଯୁକ୍ତ କେବେ ଧରା ହେବେ, ସେ କଥା କେହି ଉଠଉନାହାନ୍ତି।
ହୁଁ ହୁଁ ଆଜ୍ଞା
କେବଳ ଯେ ରାଜନୈତିକ ଫାଇଦା, ଓଡ଼ିଶା ବନ୍ଦ କରିବୁ, ସରକାର କିଛି କଲେ ନାହିଁ, ତେଣୁ ଆମେ ଓଡ଼ିଶା ବନ୍ଦ କରିବୁ।
ହୁଁ
ଆଜି ବିଜେପି ଦଳ ସିବିଆଇ ଦାବି ମଧ୍ୟ ଆର କରିଛି। କିନ୍ତୁ ଆମେ ଦେଖିଛନ୍ତି ଇତିଶ୍ରୀ, ସେଇ କୋରାପୁଟ ଜିଲ୍ଲାର ଇତିଶ୍ରୀ ନାୟକଙ୍କ ଶିକ୍ଷୟିତ୍ରୀଙ୍କ ହତ୍ୟା ଘଟଣା ସିବିଆଇ ଫେଲ ମାରିଲା।
ଏକ୍ଜାକ୍ଟଲି, ମୁଁ ସେ ପଏଣ୍ଟ ହଁ, ଇତିଶ୍ରୀ ପ୍ରଧାନ, ଇତିଶ୍ରୀ ପ୍ରଧାନ।
ତେଣୁ
ଯଯାତି, ମୁଁ ଆପଣଙ୍କୁ କରେକ୍ସନ କରିବାକୁ ଚାହିଁବି, ଇତିଶ୍ରୀ ପ୍ରଧାନ ଆଜ୍ଞା, ମୁଁ ଇତିଶ୍ରୀ ନାୟକ ଆଜ୍ଞା।
ଆଜ୍ଞା, ଇତିଶ୍ରୀ ପ୍ରଧାନ ଆଜ୍ଞା।
ହଁ ହଁ
ତେଣୁ ଇତିଶ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘଟଣା ମଧ୍ୟ ସିବିଆଇ ଫେଲ ମାରିଲା।
ହୁଁ
ତେଣୁ ସିବିଆଇ ତଦନ୍ତ କରୁ, ସେଥିରେ କାହାର କୌଣସି ଡାଉଟ ନାହିଁ। ଏବଂ ସରକାରଙ୍କ ସରକାରୀ ମୁଖପାତ୍ର ଆଜି ପ୍ରତାପ ଦେବ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ସରକାର ଆବଶ୍ୟକତା ମନେ କରନ୍ତି ଅନ୍ୟ କୌଣସି ବାହାର ଏଜେନ୍ସିକୁ ଦେବା ପାଇଁ, ବାସ୍ତବରେ କଣ କାରଣ ଥିଲା, କାହିଁକି ଏସବୁ ଘଟଣା ଘଟିଲା, ସେଥିପାଇଁ ମଧ୍ୟ ସରକାର ପଛଘୁଞ୍ଚା ଦେବେ ନାହିଁ।
ହୁଁ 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 ହୁଁ
ଯଦି ସରକାରୀ ପଦକ୍ଷେପ କଥା ଆପଣ ଦେଖିବେ, ମୂଳରୁ ସ୍ଥାନୀୟ ଥାନା ଠାରୁ ଆରମ୍ଭ କରି ଆପଣଙ୍କର HRPC କଥା କୁହନ୍ତୁ, କ୍ରାଇମ ବ୍ରାଞ୍ଚ କଥା କୁହନ୍ତୁ, ଏବେ ନ୍ୟାୟିକ ଜୁଡିସିଆଲ କମିଶନ ଅଫ ଇନକ୍ୱାରି, ସବୁ ପ୍ରକାର ସବୁ ସ୍ଥିତିର ସବୁ ଷ୍ଟେଜରେ ତଦନ୍ତ ଦାୟିତ୍ୱ ଦିଆଯାଏ।
ହୁଁ ଆଜ୍ଞା ହୁଁ
ଯେତେବେଳେ ଅଭିଯୋଗ ଆସିଛି ଯେ ପୋଲିସ କେମିତି ପୋଲିସ ବିରୁଦ୍ଧରେ ତଦନ୍ତ କରିବ, ସେଥିପାଇଁ ନ୍ୟାୟିକ ତଦନ୍ତ କମିଶନ ଗଢ଼ାଗଲା।
ହୁଁ ହୁଁ ହୁଁ
ଏବେ ବି ନ୍ୟାୟିକ ତଦନ୍ତ କମିଶନ ଜାରି ରହିଛି।
ନିହାତି ହୁଁ
ଏବଂ ବିଜୟ ମହାପାତ୍ର କାଲି ବିଜେପି ନେତା ମଧ୍ୟ କହିଛନ୍ତି, ଏ ଆତ୍ମହତ୍ୟାକୁ ମଧ୍ୟ ତାର ନ୍ୟାୟିକ ତଦନ୍ତ ପରିସରଭୁକ୍ତ କରାଯାଉ।
କରାଯାଉ।
ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ବିଷୟରେ ଅନୁଧ୍ୟାନ କରାଯାଉଛି। ତେଣୁ ସରକାରୀ ପଦକ୍ଷେପ ଗୋଟେ ପଟେ, ଆଉ ଗୋଟେ ପଟେ ରାଜନୀତି ନିଶ୍ଚିତ ଭାବରେ ହଉଛି, ଏଥିରେ କୌଣସି ସନ୍ଦେହ ନାହିଁ, ଦୁଇ ମତ ନାହିଁ, କେହି ହେବେ ନାହିଁ।
ଆଜ୍ଞା ହୁଁ ହୁଁ
ଓଡ଼ିଶାବାସୀ ମଧ୍ୟ ଏକଥା ବୁଝିଲେଣି, ଆକୁ ନେଇକି ରାଜନୀତି କରାଯାଉଛି। ତେଣୁ ଏ ରାଜନୀତିରୁ କିଏ କେତେ ରାଜନୈତିକ ଫାଇଦା ନଉଛି ତା ଉପରେ ମଧ୍ୟ।
ନାଇଁ, ଆମେ ନିହାତି ଯଦି ସୋସିଆଲ ମିଡିଆରେ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସାଧାରଣ ଜନତା ବି କୋଉଠି ନା କୋଉଠି ରାଜନୈତିକ ଦଳମାନଙ୍କର ଏଇ ଯୋଉ ଷ୍ଟଣ୍ଟ ବାଜିରୁ ଶିଖିଲେଣି ଯେ କୋଉଟା ସତ ଏବଂ କୋଉଟା ମିଛ। ଏବଂ ଟିକେ ବନ୍ଦର ପ୍ରଶ୍ନ ମଧ୍ୟ ପଚାରିବି ଯେ ସବୁଥର ଭଳିଆ ଆମେ ପ୍ରକୃତରେ ଯେତେବେଳେ ଦେଖୁ ଯେ ଏଇ ଯୋଉ ବନ୍ଦର ତାତିଟା ହାର୍ଡଲି 12ଟା 1 1:30 ପର୍ଯ୍ୟନ୍ତ ରହେ, ତାପରେ ପୁଣି ଥରେ ସ୍ୱାଭାବିକ ହେଇଯାଏ, କୋଉଠି ନା ଚଳଚଞ୍ଚଳ ହେଇଯାଏ। ଆଜି ସେଭଳି ଦେଖିବାକୁ ପଡିବ ନା ଯୋଉ ପ୍ରତିଯୋଗିତା ଚାଲିଛି ଦୁଇ ଦଳ ଭିତରେ, ବିରୋଧୀ ଦଳ ଭିତରେ, 6ଟା ପର୍ଯ୍ୟନ୍ତ ଟାଣି ହେଇକି ଯିବ ବନ୍ଦଟା?
ନାଇଁ, ଲାଗୁନାହିଁ। ଆମେ ଏବେ ସହର ବୁଲୁଥିଲୁ, ସହର ଗୋଟେ ଚକ୍କର କାଟୁଥିଲୁ, ଦେଖୁଥିଲୁ କୋଉ ଜାଗାରେ ବିଶେଷ ମୁଖ୍ୟ ଯୋଉ ଜାଗା କୁହେ, ଏଜି ଛକ କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ କୁହନ୍ତୁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର କଥା କୁହନ୍ତୁ, କୋଉଠି ଏବେ ସୁନସାନ, କୌଣସି ରାଜନୈତିକ ଦଳର କର୍ମୀକୁ ଆମେ ଦେଖିବାକୁ ପାଇଲୁ ନାହିଁ।
ହୁଁ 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 ଆଚ୍ଛା
ଏବଂ ଯେହେତୁ ଗତକାଲି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି, ଯେହେତୁ ରାଜନୈତିକ ଦଳର ବିକ୍ଷୋଭ ଡାକରାରେ ସ୍କୁଲ କଲେଜ ସବୁ ବନ୍ଦ ଘୋଷଣା କରିଛନ୍ତି, ସେ ଭିଡ଼ ମଧ୍ୟ କମିଛି।
ହୁଁ ହୁଁ
ତେଣୁ ରାଜନୈତିକ ଦଳ କର୍ମୀମାନଙ୍କୁ ଅଧିକ କିଛି କସରତ କରିବାକୁ ପଡୁନାହିଁ। ଆଉ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ଗାଡି ମଟର ଚଳାଚଳ ବନ୍ଦ ଅଛି, ତେଣୁ ଅନ୍ୟ ବ୍ୟବସାୟୀ ଭାଇମାନେ ମଧ୍ୟ ଦୋକାନ ଖୋଲିନାହାନ୍ତି ଏଇଥିପାଇଁ ଯେ ଏକରେ ତ ଲୋକ ନାହାନ୍ତି, ଦ୍ୱିତୀୟରେ କାହିଁକି କିଏ ଗଣ୍ଡଗୋଳ କରିବ, ପିଟା ଭଙ୍ଗା ରୋଜା କରିବ।
ଆଚ୍ଛା
ତେଣୁ ଏକ ଓଡ଼ିଶା ବନ୍ଦକୁ ସମସ୍ତେ, ଯେହେତୁ ଏଇଟା ଗୋଟେ ରାଜନୈତିକ ଦଳର ଡାକରା ଅଛି, ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି ମିଶିକି ଡାକରା ଦେଇଛନ୍ତି, କାଳେ କିଛି ଅଘଟଣ ହବ, ତେଣୁ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଅଛି।
ହୁଁ ନାଇଁ, ନିହାତି ଯଯାତି, ଲୋକମାନଙ୍କର ବାଧ୍ୟବାଧକତାଟାକୁ ଆପଣ ସନ୍ଧ୍ୟାବେଳେ ଯେତେବେଳେ ପ୍ରେସ୍ କନଫରେନ୍ସ କରିକି ବିରୋଧୀ ଦଳ ଗୁଡ଼ିକ ଯେତେବେଳେ ପ୍ରେସ୍ କନଫରେନ୍ସ ଡାକିବେ ଏବଂ ଦୁଇ ବିରୋଧୀ ଦଳ ଏକା ପୁଣି କହିବେ ଯେ ବନ୍ଦ ସଫଳ ହେଲା, ଜନସାଧାରଣ ଆମମାନଙ୍କ ସହିତ ଅଛନ୍ତି।
ଦୁଇ ବିରୋଧୀ ଦଳ, ବିରୋଧୀ ଦଳ।
କିନ୍ତୁ ପ୍ରକୃତରେ ଜନସାଧାରଣ କିଭଳି ବାଧ୍ୟବାଧକତାରେ ଅଛନ୍ତି ଏବଂ କାହିଁକି କୋଉଠି ନା କୋଉଠି ସେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସେମାନେ କିନ୍ତୁ କହିବେ ଆମ ବନ୍ଦ ସଫଳ ଏବଂ ଲୋକମାନେ ବି ଏଇଆ ଚାହୁଁଥିଲେ କୋଉଠି ନା କୋଉଠି।
ଦେଖନ୍ତୁ, ଜନସାଧାରଣଙ୍କ ସହିତ ବି ଆମେ କିଛି ଲୋକଙ୍କ ସହିତ କଥା ହଉଥିଲୁ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଏ ବନ୍ଦ ଡାକରା ଦେଇଛି ଆଉ କାହିଁକି ବନ୍ଦ ଡାକରା ଦେଇଛି।
ହୁଁ
ଯୋଉମାନେ ଆପଣ ତୃଣମୂଳ ସ୍ତର ଆମ ଆଦମୀଙ୍କ କଥା ଯଦି ଆପଣ କହିବେ, କିନ୍ତୁ ଯେହେତୁ ଏକ ବନ୍ଦ ଡାକରା ରାଜନୈତିକ ଡାକରା, ରାଜନୈତିକ ଡାକରା ହେଲେ ଗଣ୍ଡଗୋଳ ହୁଏ, ରାସ୍ତାଘାଟରେ ନିଆଁ ଜଳେ, ମାରପିଟ ହୁଏ, ତେଣୁ ଆକୁ ସବୁ ଡରିକି ଲୋକମାନେ ଦୂରେଇ ରହିଯାଇଛନ୍ତି।
ହୁଁ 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 ହୁଁ
ଯେହେତୁ ଇଏ ଗୋଟେ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, କଣ ହଉଛି ହୋଇଯାଉ, ତେଣୁ ଲୋକମାନେ ଯେ ଏଥିରେ କିଛି ମୁଣ୍ଡ ଖେଳାନ୍ତିନି। ସାଧାରଣ ଲୋକମାନେ ତାଙ୍କର ସମସ୍ୟା ହେଲା ନୀତିଦିନ କେମିତି ଗୁଜୁରାଣ ମେଣ୍ଟେଇବେ, ଯିବେ, ଖଟିବେ, କାମ କରିବେ, ଖାଇବେ।
ନିହାତି।
ତେଣୁ ଏଥିରେ ମଧ୍ୟ ସମସ୍ୟା ଉପୁଜିଛି ନିଶ୍ଚିତ ଭାବରେ।
ହୁଁ
ଏବଂ ଆଜି ବିରୋଧୀ ଦଳ ପକ୍ଷରୁ ଯାହା ଆପଣ କହୁଥିଲେ, ସନ୍ଦେହ ପ୍ରକାଶ କରୁଥିଲେ ନୁହେଁ, ବିଜେପି ଦଳର ନେତାମାନେ ମଧ୍ୟ କହିଲେଣି ଇଏ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବୋଲି।
ହୁଁ
ହେଇପାରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, କିନ୍ତୁ ଏଥିରୁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ରାଜନୈତିକ ଦଳ ଗୁଡ଼ିକୁ କେତେ ଫାଇଦା ଦେବ, ଆଗକୁ ଯେହେତୁ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲାଣି, ଇଏ ଏକ କସରତ ସେମାନଙ୍କର ଏକ ରଣକୌଶଳ ଯେ ଏମିତି ଏକ ଆକ୍ଟିଭିଟିଜ କଲେ ଆମେ ଲୋକଙ୍କ ପାଖରେ ତିଷ୍ଠି ରହିବୁ, ଲୋକଙ୍କ ପାଖରେ ଆଉ କିଛି ଦିନ ଆକୁ ଏଇ ଇସ୍ୟୁକୁ ନେଇକି ଠେଲି ହେଇଯିବୁ, ଏଭଳି ଏକ ଚିନ୍ତାଧାରା।
ଏକ୍ସାକ୍ଟଲି।
କିନ୍ତୁ ବାସ୍ତବରେ ଆର ପ୍ରଭାବ ଯେ ତଦନ୍ତ, ନ୍ୟାୟିକ ତଦନ୍ତରେ ବା କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯୋଉ ଦାବି କରୁଛନ୍ତି, ସେ ଦାବି କେତେ ସାଧିତ ହେବ, ନିଶ୍ଚିତ ଭାବରେ ତାହା ଏକ ମିଲିୟନ ଡଲାର ପ୍ରଶ୍ନ।
ହୁଁ ବହୁତ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣ ନଜର ବି ରଖିଥାନ୍ତୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ାକରେ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବୁ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ମିଲିୟନ ଡଲାର ପ୍ରଶ୍ନ ଗୋଟେ ପଚାରିଲେ ଯଯାତି, ପ୍ରକୃତରେ ଯେ ନ୍ୟାୟିକ ତଦନ୍ତ ଏବଂ ଗୋଟେ ପଟେ ସରକାର କହୁଛନ୍ତି ଯେ ପ୍ରକୃତରେ ନ୍ୟାୟିକ ତଦନ୍ତ କରାଯିବ ଏବଂ ନ୍ୟାୟିକ ତଦନ୍ତ ଚାଲିଛି ଏବଂ ଆତ୍ମହତ୍ୟାକୁ ମଧ୍ୟ ନ୍ୟାୟିକ ତଦନ୍ତ ପରିସରଭୁକ୍ତ କରାଯିବ, ଯେମିତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଯେଭଳିଆ କହିଛନ୍ତି ଏବଂ ସରକାର କହିଛନ୍ତି ଆମେ ନିଶ୍ଚିତ ସେଟାକୁ କରାଯିବ। ଆତ୍ମହତ୍ୟା, ହତ୍ୟା ବା କୋଉଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲା, କାହିଁକି କଲା, ତାକୁ କିଏ ତାକୁ ଇନଷ୍ଟିଗେଟ୍ କଲା କି, ସବୁ ବହୁତ ଗୁଡ଼ିକ ଅନେକ ପ୍ରଶ୍ନ ପୁଣି ସୃଷ୍ଟି ହେଇଯାଇଛି। କିନ୍ତୁ ରହସ୍ୟ ଘରରେ ଯେଉଁ ମୂଳ ପ୍ରଶ୍ନ ଥିଲା ଏବଂ ଯାହାକୁ ନେଇକି ଆଜି ବିରୋଧୀ ଦୁଇ ଦୁଇଟା ପ୍ରମୁଖ ବିରୋଧୀ ଦଳ ରାଜ୍ୟର ଯେଉଁଭଳି ଭାବରେ କରୁଛନ୍ତି ହରତାଲ ହଉ ବନ୍ଦ ହଉ, କିନ୍ତୁ ସେ ପ୍ରଶ୍ନ ଏବେ ବି ଅସମାହିତ ହେଇକି ରହିଛି ଏବଂ ରହିବ ବି ବୋଧେ।
ନାଇଁ, ଯେଉଁ କଥା ଯଯାତି ମହାନ୍ତି କହୁଥିଲେ ଯେ ଗୋଟିଏ ବଡ଼ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ କୁନ୍ଦୁଲି ପୀଡ଼ିତାଙ୍କୁ ଅନୁକମ୍ପା ମିଳୁ ବା ନ୍ୟାୟ ମିଳୁ ବା ନ ମିଳୁ, କିନ୍ତୁ ଏ ବନ୍ଦ ପାଳନରୁ ରାଜନୈତିକ ଦଳମାନଙ୍କୁ ଫାଇଦା ମିଳିବାଟା ନିଶ୍ଚିନ୍ତ।
ହୁଁ ନିହାତି।
କିଏ କିଛି ମାତ୍ରାରେ ଫାଇଦା ପାଇବେ ଯେ ଏଇ ବନ୍ଦ ପାଳନ ବାହାନାରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ସେମାନଙ୍କର ଷ୍ଟ୍ରେନ୍ଥ, ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଲୋକଙ୍କ ପାଖରେ କୌଣସି ନା କୌଣସି ଜାଗାରେ କୋଉଠି ନା କୋଉଠି ଗୋଟେ ନିଜର ଉପସ୍ଥିତି ଜାହିର କରିଛନ୍ତି।
ହୁଁ ହୁଁ କଂଗ୍ରେସ କଥା ଯଦି କହିବେ ଅପୂର୍ବ, ତାହେଲେ କଂଗ୍ରେସ ପାଇଁ ଏଇଟା ଟିକେ ବୋଧେ ଫାଇଦା ବେଶୀ ଟିକେ ଦବ, କାହିଁକିନା କଂଗ୍ରେସ କୋଉଠି ଶୋଇ ପଡ଼ିଥିଲା ବୋଲି ଯାଉଥିଲା ଦୀର୍ଘ ଦିନ ଧରି।
ଦୀର୍ଘ ଦିନ ଧରି କଂଗ୍ରେସ ନୀରବ ହେଇଥିଲା, କଂଗ୍ରେସ କୌଣସି ତାର ପ୍ରସଙ୍ଗ ଉପରେ ଏପର୍ଯ୍ୟନ୍ତ ଆସୁନଥିଲା।
ହୁଁ ହୁଁ
ତେଣୁ ଏଇ ଯେଉଁ ପ୍ରସଙ୍ଗ ଆସିଲା, ଏଇ ପ୍ରସଙ୍ଗରେ ସେମାନେ ଯେଉଁ ବନ୍ଦ ଡାକରା ଦେଲେ, ସେମାନେ ଚେଷ୍ଟା କରୁଛନ୍ତି କୋଉଠି ନା କୋଉଠି ଜାଗାରେ ଏଇ ଇସ୍ୟୁକୁ ନେଇକି ସେମାନେ ଲୋକଙ୍କ ପାଖ, ଲୋକଙ୍କ ନିକଟତର ହେବେ।
ହୁଁ ହୁଁ ହୁଁ
ତେଣୁ ଠିକ୍ ଅଛି, ଏ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିରୁ ଯଦି ଗୋଟେ ସେମାନେ, ଯେହେତୁ ସେମାନେ ମାନେ ଆମେ ସଦାବେଳେ ଗୋଟେ ନେଗେଟିଭ ନଉ ଯେ ରାଜନୈତିକ ଦଳମାନେ ସେମାନେ ରାଜନୀତି ହିଁ କରିବେ, ରାଜନୈତିକ ଦଳମାନେ ରାଜନୀତି ହିଁ କରିବେ।
ଆଜ୍ଞା ଆଜ୍ଞା। ହୁଁ
ତେଣୁ ଏ ବନ୍ଦଟା ଗୋଟେ ସେ ରାଜନୀତିର ପାର୍ଟ, ଗୋଟେ ଅଂଶବିଶେଷ।
ଅଂଶ ବିଶେଷ।
ତେଣୁ ଏ ରାଜନୀତିର ଅଂଶବିଶେଷ, ତେଣୁ ସେଥିରେ କିଛି ଗୋଟେ ବଡ଼ ଧରଣର ଫାଇଦା ଯଦିଓ ନ ମିଳିବ ରାଜନୈତିକ ଦଳମାନଙ୍କୁ, କିନ୍ତୁ କିଛି ମାତ୍ରାରେ ସେମାନେ ଲୋକମାନଙ୍କର ନିକଟତର ହେବାର ସମ୍ଭାବନା, ସେମାନେ ଯାହା ପ୍ରୋଜେକ୍ଟ କରୁଛନ୍ତି କିଛି ନିକଟତର ହେବାର ସମ୍ଭାବନା ରହିଛି।
ହୁଁ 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 ହୁଁ
ଏବଂ ଯେଉଁ କଥା ଆମେ ବାରମ୍ବାର ଏ କଥା ଆଲୋଚନା କରୁଥିଲେ ଯେ ନ୍ୟାୟିକ ତଦନ୍ତ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି ଯେ ନ୍ୟାୟିକ ତଦନ୍ତର ପରିସରଭୁକ୍ତ କରାଯିବ, ଯେଉଁ ଆତ୍ମହତ୍ୟା କିଭଳି କେଉଁଭଳି ଢଙ୍ଗରେ କରା, କେଉଁ ପରିସ୍ଥିତିରେ, କେଉଁ ତାଡ଼ନାରେ, କାହା ଚାପରେ ସେ ଆତ୍ମହତ୍ୟା କରିଛନ୍ତି ତା ମଧ୍ୟ ତଦନ୍ତ କରାଯାଉ, ପରିସରଭୁକ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି।
ହୁଁ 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 ହେଲା। ହୁଁ ହୁଁ ହୁଁ
ଇଏ କରାଯିବା କଥା।
ହୁଁ ହୁଁ
କିନ୍ତୁ ଆମେ ବାରମ୍ବାର ଏଇ କଥା ମୁଁ କହିବାକୁ ଚାହୁଁଛି ଯେ ଏ ବନ୍ଦ ପାଳନରୁ କାହାକୁ କେତେ ଫାଇଦା ମିଳୁଛି ନ ମିଳୁଛି ସେ ଅଲଗା କଥା, କିନ୍ତୁ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୁନ୍ଦୁଲି ପୀଡ଼ିତାଙ୍କୁ ଯେ କେଉଁଭଳି ପରିସ୍ଥିତିରେ, ମାନେ ମୁଁ କଥା ଯେ ସରକାର କେତେ ପଦକ୍ଷେପ ନେଇଥିଲେ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ, ଯେଉଁ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲା, ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା, ତାପରେ ନ୍ୟାୟିକ ତଦନ୍ତ କରାଯାଉଥିଲା, ଏତେ ସବୁ ତଦନ୍ତ, ଏତେ ସବୁ ପଦକ୍ଷେପ ନେବା ପରେ ମଧ୍ୟ ଜଣେ ଭିକ୍ଟିମ୍ କ'ଣ ପାଇଁ ଆତ୍ମହତ୍ୟା କରିବା ପାଇଁ ମନସ୍ଥ କଲେ, କ'ଣ ପାଇଁ ସେ ଆସ୍ଥା ତୁଟେଇ ଦେଲେ ଯେ ନାଇଁ ମୋତେ ନ୍ୟାୟ ମିଳିବ ନାହିଁ, ଯଦି ଭରସା କ'ଣ ପାଇଁ ତୁଟିଗଲା?
ହୁଁ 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 ଆଜ୍ଞା। ହୁଁ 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 ସବୁଠୁ ବଡ଼ ପ୍ରଶ୍ନ। ହୁଁ ଭରସା ତୁଟିଗଲା ତାଙ୍କର, ଗୋଟେ ବଡ଼ ପ୍ରଶ୍ନ ଏବଂ ଗୋଟେ ବାଧ୍ୟବାଧକତା।
ତେଣୁ ବଡ଼ ପ୍ରଶ୍ନ।
ଗୋଟେ ଛୋଟ ବ୍ରେକ୍ ନେବାର ପୁଣି ଥରେ ସମୟ ହେଇଗଲାଣି, ଗୋଟେ ଛୋଟ ବ୍ରେକ୍ ନେବା ଏବଂ ଏଇଟାକୁ ପ୍ରକୃତରେ ଭରସା ତୁଟିଗଲା ଏବଂ ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଆଉ ଅଧିକ କ'ଣ କରାଯାଇ ପାରିଥାନ୍ତା, ନ୍ୟାୟିକ ତଦନ୍ତ କମିଶନ ବସିଗଲା ପରେ ଆଉ କିଛି ସେ ନେଇକି ବିରୋଧୀ ଦଳ ଚୁପ୍। ବର୍ତ୍ତମାନ ଯେତେବେଳେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିସାରିଛନ୍ତି ଏବଂ ତାଙ୍କ ଆତ୍ମାକୁ ନ୍ୟାୟ ଦେବା ପାଇଁ କୁହାଯାଉଛି, ପରିବାରକୁ ନ୍ୟାୟ ଦେବା ପାଇଁ କୁହାଯାଉଛି, କିଛି ହେଇପାରିଥାନ୍ତା କି ସେ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛନ୍ତି।